ଖାଇସାରିଲୁଣି।
ଏଥର ପଡ଼ିବ।
ହଁ।
ମଣିମାଙ୍କର ହୁକୁମ ହେଇଛି।
ହଁ।
ଗାଁ ସେଇ ମୁଣ୍ଡରୁ ଜଣେ ଜଣେ ମୁଣ୍ଡକୁ ଗଡ଼ି ଗଡ଼ି
ହଁ। ଭଲ। ହଁ।
ଏ ଋଷିପୁତ୍ରେ।
ହଁ।
ଦଣ୍ଡ। ଏ ଋଷି। ଏ ଋଷି।
ହଁ।
ଅପୁତ୍ରିକ ପୁତ୍ରଦାନ ପାଏ। ଗଜା ମଗା ଗଜା ହୁଏ। ଶୁଖିଲା କାଠ
ହୁଏ।
ଏ ଋଷିପୁତ୍ରେ। ଆରେ ପାଟଳିଆ। ଏ ଋଷିପୁତ୍ରେ।
ଦଣ୍ଡ ପାଇଲୁ?
ଆସିଲା କଳା ପାହାଡ଼, ଆସିଲା କଳା ପାହାଡ଼, ଶ୍ରୀ ଶ୍ରୀ କଳା। ଏ ଋଷିପୁତ୍ରେ। ମଣିମାଙ୍କର ହୁକୁମ ହେଇଛି।
ହଁ।
ଆସି ଗୁଟେ ଧିରେଇ ହଁ।
ଆସିଲା।
ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ କି?
ନାଇଁ ପାଇଲିନି ପକା।
ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ କି?
ହଁ।
ଆସିଲା କଳା ପାହାଡ଼। ଏ ସେବା କରିବାକୁ କହିଲେ ଈଶ୍ୱର ଦେଇଗଲେ ବର।
ହଁ।
ଅନ୍ୟ ସେବା ଛାଡ଼ି ଏ ସେବା କର। ସେବା କଲେ କି ଫଳ ପାଏ? ଖଣ୍ଡିଆ କାଉଁରା ଶୁଖିଲା କାଠ କଞ୍ଚା ହୁଏ। ଦାରିଦ୍ର୍ୟ କୋ ପରେ ହୁଏ। ମନୋକାମନା ସିଦ୍ଧି ହୁଏ। ମଣିମାଙ୍କୁ ସେବା କରିବାକୁ ମଣିମାଙ୍କର ହୁକୁମ।
ପୂର୍ବ ପଟେ ଅସ୍ତ ହଉଛନ୍ତି।
କାରଣ ପଶ୍ଚିମ ଆଡ଼େ ବାହାରିଲେ ଭିଡ଼ି ବିରନ।
ହଁ, ନାଇଁ।
ଏ ଋଷିପୁତ୍ରେ, ଚନ୍ଦ୍ର ପୂର୍ବ ଆଡ଼େ ବାହାରିକିରି ପଶ୍ଚିମ ଆଡ଼େ ଅସ୍ତ ହଉଛି। ସେତେବେଳେ ପଶ୍ଚିମ ଆଡ଼େ ଗୋଟେ ଥର ରୋଗ ହେଇଗଲି। ହଇଜେ ପାଟଳିଆ।
क्या बोलते हैं?
କିଅଣ ବୋଲୁଛ? ସେ ଡାକ ଶୁଭୁନି? ଆକାର ସେ ରସିକାଟା।
ସବୁ ଦିଆ
ଠିଆ ହେଇଛି ନା?
ନହେଲେ ଗାଧେଇ।
ହେଇ, ଥିଲା ମୁଁ ସାର କରିଦେଲି।
ଓ, ତମେ ସରିଗଲ?
ହଁ, ସରେଇଦେଲି।
ତମେ ସରିଗଲ? ହେଲେ ଏବେ ସରିଗଲା।
ଏଥର ଯେତିକି
ହେଲେ କେଉଁ କରି?
କଣ କହିଲେ?
ହଁ।
ମହାପ୍ରଭୁ କାହାର ଗୋଟେ ଲୁଗା ଖଣ୍ଡେ।
ଲୁଗା?
ହଁ। ଆରେ।
ହଁ।
କଣ୍ଟା ଗିଲେ ଚଲେଇବି।
ଆଉ ପକା।
ହଁ, ଏମିତି କେଣ ହେଲା ବେଲେ
ହଁ ହଁ।
ଆଇଲା ବେଳକୁ ସେ ଦାତା ବୋଲ କଣ୍ଡା ଯୋଡ଼େ ବୋଲ ଚୋରେଇ ପକେଇଛି।
କଣ୍ଡା ଯୋଡ଼େ ଚୋରେଇ ରଖି ପକେଇଲା ଦାଦା।
ରଖି ପକେଇ ଦାତାର ବୋଇଲେ, ଆଜ୍ଞା, କଣ୍ଡା ଯୋଡ଼େ ଚୋରେଇକି ଦକ୍ଷିଣପୁର ଦାତା ରଖି ପକେଇଛନ୍ତି, ଆଉ ତମେ ହେଲେ ସେମିତି ରଖିବନି, ଦେଇଦବ।
ହଁ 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 ହଁ
ଆଉ କଣ୍ଡା ଯୋଡ଼େ ନିଅଣ୍ଟ ହେଇଛି, ଆଉ କେମିତି କରିବା ଏ?
ହଁ।
ବୋଇଲେ ଦାତା ବୋଇଲେ, ଆମର ତ
ଆରେ ଶଳା ସୁନ୍ଦର ଗାଉଛି।
ଆରମ୍ଭ କିଏ ଅନୁକୂଳ ହେଲା ତ
ହଁ, ଆରମ୍ଭ। ହଁ ହଁ। ଆରେ ଆରେ, କି ଗଣ୍ଡି?
ଫଳ ହେଲେ ଗଣ୍ଡି ଯାକ ଅଛି ବୋଲିକିରି ମୁଁ ଗଲି।
ହଁ
ଗଲି, ଦେଖିଲି, ମୁଁ କହିଲି ଭାରି ଗଣ୍ଡି ଯାକ ଅଛି, ଆକୁ ପଚୁରା କୁଲେଡ଼ି ହେଲା ଏକା ହବ।
ହଁ ହଁ, ପାଞ୍ଚଟା।
ଜାଣିଲ,
ହଁ
କଚୁରା ବନ୍ଧ ବାହାରି ସୁନ୍ଦର ଦୁଇଟା ହେଲେ, ସେଇଟାକୁ ବନ୍ଧ ହାଣିକିରି ଘିନି ଆଣି
ହଁ। ସେ କି କାଠଟାରେ?
କହିଲି, ଜାଣିଦବନି, ଏଇଟା ଓସାରିଆ ଓସାରିଆ ପତ୍ର ଯାକ।
ହଁ। ଓହୋ, ବୋଇତାଳୁ କଥା।
ଗଣ୍ଡି କହୁଛି ବୋଇତାଳୁ ତ ଡଙ୍କ
କହ, ଜାଣିବୁ
ତା ବର୍ଣ୍ଣଟା।
କାଠଟା କେମିତି?
ଆଁ
କେମିତି କାଠଟା କହ।
ଭିତରେ ପୋଲା ବାହାରି, ଭିତରେ ପୋଲା ବାହାରି ମଧ୍ୟ ଜାଣିନ କିଏ?
ମୁଁ ଜାଣିନି। ନାଇଁ ନାଇଁ ମାୟା, ତୁ ଜାଣିଛୁ? ମୁଁ ଜାଣିଛି। ଆଗ ଚଢିଆ କହିବୁନି, ତୁ ଜାଣିଛୁ। ସିଏ କହିବ ତାର
ଫୁଲ ଗଛ ନାହିଁ କିଏ? ଅଛି ଅଛି।
ଭିତରେ ପରା ବାହାରିଲି ମଞ୍ଜ କାଠ ଅଛି କିନ୍ଦିଆରେ ଅଛି ବୋଲୁଛନ୍ତି। ତାର ବର୍ଣ୍ଣ କିନ୍ଦିଆର, ତାର ଫଳ କିନ୍ଦିଆର, ତାର ବର୍ଣ୍ଣ କିନ୍ଦିଆର? ହଁ, ନୈଳି ନାଇଁ।
ଅଛି ମା, କହିବି କିଏ?
ହଁ ହଁ
ନାଁଟା କହିବି, ଏଠି ସିନା ଦେଖେଇବାକୁ ନାହିଁ, ନାଁଟା କହିଲି।
ହଁ ହଁ, କହନ୍ତି।
ଆ ଅମୃତୁଣ୍ଡା ହେ
ହଁ, ଅମୃତଭଣ୍ଡା କିରେ?
ପଚାର
ଅମୃତଭଣ୍ଡା ବୋଲୁଛୁ, ଭିତରେ ପରା ବାହାରି।
ଆଜ୍ଞା, ଅମୃତୁଣ୍ଡା ଭିତରେ ପୋଲା ନା, ଭିତରେ ପୋଲା ବାହାରି ମଧ୍ୟ ନା, ତୁଟା ପୋଲା ନାହିଁ ଇଏ। ଏ କାଞ୍ଚି, ଏ କାଞ୍ଚି,
ହଁ ହଁ ହଁ। କିଣ ହେଲା ରେ? ମୂଷା ଖାଇଦେଲା ରେ ଶଳା। ହଁ, ମୂଷା। ଆ ଆ ଆ।
ଦାଦା ଆରକ୍ଷଣ କରୁଛ ହେ, ସେ ଦାଦା ଆରକ୍ଷଣ ଠିକଣା କରିଥିବେ।
ହଇରେ, ଦାତାର ଅଠିକନା କଲେ କିଣ ରେ? କାଲି ଏ ଯୋଉ ଆଉ କିଏ ଯିବ ତା ସିଆ କାହିଁରେ କରିବ?
କୁଆଡ଼େ ଗଲେ?
ପୁରା ତ ଯାଇଛି ତିଆରି ଆଉ।
ନାହାନ୍ତି।
ନା।
ମୂଷା ପଡ଼ିଯାଇଛି ଭିତରେ ଆଉ ମତେ ସେମିତି ବାଞ୍ଚ।
ହଁ। ହଇରେ, କହିକିରି କାଢିଦେ, ଉଛର କରନା।
ମୂଷାଟାକୁ କାଢ ହେ।
ନାଇଁ ରେ, ମୁଁ କାଢି ପାରିବିନି, ତୁ କାଢିରେ। ତମେ ଦି ଭାଇରେ କିସ ହଉଛ? ଶୁଣରେ,
ଘରେ ବହି ରହିଲେ ହିରୋ ଦାଣ୍ଡ ନାଟ ଲଗେଇ, ନାଟ ଲଗେଇଦେବେ, ଘରେ ବହିଲେ ହିରୋ ହଉଛି କି?
ଦେଖ,
ଡାକ ଡାକ, କଣ ଭଜା ଭଜି କରିଦେଇଥିବ, ତାଙ୍କେ ବାସନା ଲାଗୁନଥିବେ ଆଉ। ହଁ ହଁ, ନାକ ବୁଡେଇ ଖାଉଥିବେ ଆଉ।
ମୁଁ କହିପାରିବିନି, ମୁଁ ବୁଢା ଲୋକ।
ହଁ,
ଆଉ ତୁ ତ ଦାତା ଡାକେ, ତାଙ୍କ ଆଉଛନ୍ତି ଆଉ ତାଙ୍କ କାଢିଦେ ଆଉ।
କୋଉଠି ତାଙ୍କେ ଆଉଛନ୍ତି କି?
ଆରେ ଆଇବେ।
ଏକା ଲୋକ ଭିଡ଼ିକିରି ଅଛନ୍ତି।
ନାଇଁ ନାଇଁ, ଏକାଠିଆ ଜଗି।
ଜଗ ଭଲକିରି। ଆରେ ଗଲା ଗଲା ଗଲା, ଜଗିଥ ଜଗିଥ।
ହଁ, ବୀଣା ବାଡ଼ିରେ ଭିତରେ ରହିଗଲା ରେ ଶଳା। ଗାଡି ଆସିଲେ ଦାତାର କାଢ।
କିସ ନାଟ ଲଗେଇ ତ ଘରେ ପଶିଯାଉଛ। ହଁ, ଆଉ କୁଆଡ଼େ କେନ ତମେ ହେଲେ ପିଇଲଣି କିଏ? ପିଇବାର ଶିଖିଲଣି? ହଉ, ହେଲା କଥା ହେଲା, ସେ ଭିତରେ ପଶ। ଶଳା, ତୁ ଶଳା କାଣ ଏମିତି ହଉଛୁ ରେ?
ଆରେ ନାଇଁ ରେ, ତାଙ୍କେ କୋଉଠି କହିପାରିବେ ରେ?
ତାକେ ଏକା ନାଟ ଲଗେଇଦେଲେ, ଏଇଟା ଲୁଗା ବୁନେଇ ଦେଲେ, ଭିତରେ ମୂଷା ମାରିଦେଲେ, ମୂଷା କାଢିବ କିଏ?
ଆରେ ଶଳା, ତୁ ବେତନ ଖାଉଛୁ, ଅଗ ପର୍ଯ୍ୟନ୍ତ ଖାଉଛୁ, ତୁ କାଢିବୁନୁ ତାଙ୍କେ କାଢିବେ କି ରେ?
ନା, ତାଙ୍କେ କାଢି।
ନାଇଁ, କାଢି ପାରିବେନି।
ତମେ ଭିତରେ ପଶୁନ।
ଦେଖିଲା ଯା। ଶଳା, ଏଇଟା କେଉଁଠି ରେ? ଏଇଟା କେଉଁଠି ରେ ଶଳା?
କେତେ କିସ କରିବୁ ରେ ମାଏ, ବାଡ଼େଇ ବାଡ଼େଇ ଗାଣ୍ଡିଟାକୁ ଚାଞ୍ଚଟା କରିଦେଲାଣି।
ନାଇଁ, ସେଇଟା କିଅଣ କହିବୁ?
ହଁ, ଦେଲେ ଆଉ କେତେ ଭାରିକିରି ପଳଉଛି।
ସେଇଟା କିଅଣ ଜାଣିଛୁ ନା?
କିଟା?
ସେଟା ଲାଇନ।
ନାନୀ।
ପୁରା ଲାଇନ ରେ।
ଏ ଯୋଉ ଧୁପ ଧୁପ ଜଳୁଛି।
ହଁ, ସେଟା କିଅଣ ଯା।
ହେଲେ ମୁଁ ଏକା ପଡ଼ିଲି।
ସରିଗଲି, ଏଠି ଜଗିଥା। ହଁ, ଜଗିଥା। ଗଲା ଗଲା, ଜଗିଥା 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 ଜଗିଥା। ଧର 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 ଧର, ଧର ଧର ଧର, ବାଡ଼ା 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 ବାଡ଼ା।
କେତେବେଳେ ତମକୁ କେମିତି ବାଡ଼େଇ, ମୁଁ ତାହେଲେ ମୂଷାଟା
କେଡ଼େ ବଡ଼ ମୂଷା ଦେଖେ ରେ ଶଳା, ଦେଖେ।
ହଁ ତା ଆଉ ଏ ଦାନ୍ତ କେରକେରା କରିଦା ଗୋଡ଼େ ଗୋଡ଼େ କାଟିଦିଏ।
ନାଇଁ, ମୁଁ ଧୀରେ ଲୋକ କାଟି ପାରିବି।
ମୁଁ କାଟି।
ହରି, କାଟିବୁ ଯେ ଭଲ ଭାବରେ କାଟିବୁ।
ହଁ।
ମୁଁ ଏହାକୁ ଶିଖିଛି।
ଶିଖିଛି ପିଲାରୁ।
ହଁ, ଆଗରୁ।
ଏବେ ଦେଖେ କେମିତି କାଟିବ।
ଦେଖିକି କାଟିବ।
ଆଣ୍ଟରେ।
ଆଣ୍ଟ।
ଜାଣିଲ, ଦାତାହାର ମନସ୍କାମନା ପୂର୍ଣ୍ଣ।
ହଁ, ଏକାଥରେ ପୂର୍ଣ୍ଣ।
ଆଉ ପୂର୍ଣ୍ଣ ହେଇଗଲେ ତାকে ଆଉ ଆଇବେ ପଚାରିବେନି ଆମେ।
ଆଉ ପଚାରିବେନି, ପୂର୍ଣ୍ଣ ହେଇଗଲା କାଣ।
ହଁ।
ଏଇ ଆଉ ବାଃ, ହଇରେ।
ବୋଲେ। ଓ।
ଖାଇ ପରା ଛିଡ଼ିକିରି କଣ।
ତମେ ଏମିତି କାଟି ପାରିବନି।
ହଁ।
ହଁ।
ଭଲ ଧର।
ହଁ।
ଏମିତି କିଛି ହେଲା।
କେଜାଣି।
ମୂଷାରେ କାଟି ଦେଇଛି କି?
ନାଇଁ ମ, କାଟି ନଥିବ, ଦେଖେ ଭଲ କିରି।
କାଇଁ କାଇଁ ଧର। କାଡ଼ ଛିଣ୍ଡ ଗଣ୍ଠି ଛିଣ୍ଡ।
ତୋ କାନି ଦେଖେ, ଭଲ ଦେଖେ ମ।
ହଁ, ଠିକ ଅଛି।
ଗଣ୍ଠି ଯାଇଥିଲା।
କାଞ୍ଚି ତମେ ନାକ ସରିଗଲା କିରେ, ସେ ଯାଉନ କ୍ୟା କହୁଛି?
ହଁ। ମୁଁ ମାପି ପାରିବିନି।
କରି।
ଗୋବିନ୍ଦ।
ଓ ଗୋବିନ୍ଦ କରି।
ଗୋବିନ୍ଦ ଏକ।
ଓ ଡାକୁଡ଼ା। ହଁ, ଗୋବିନ୍ଦ 33557।
ପାଠ ପଢିଥିଲୁ ରେ?
କୋଉ ସ୍କୁଲରେ ପାଠ ପଢିଥିଲି?
ହଁ।
ମୋର ଗଣିବାର ଭୁଲ ହେଲା କି?
ହଁ, ତୋର ରାଇଟ୍ ହେଇଛି।
ରାଇଟ୍ ହେଇଛି।
ହଁ।
କହିଲା ମାଷ୍ଟରାଣୀ ସେମିତି ରାଇଟ୍ ପଢେଇଛି ଆଉ।
ହଁ, କୋଉ ସ୍କୁଲ ରେ, କୋଉ ସ୍କୁଲ?
ମୁଁ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି?
ହଁ।
କିସ ଦେଇକି ରେ?
କିସ ଜାଣିନ?
ନାଇଁ।
ମୁଁ କେମିତିଆ ଧନୀ ଲୋକ ଜାଣିଛ?
ତୁ କେମିତି ଧନୀ?
ସେ ଯୋଉ ଧନୀ ନା।
ହଁ, ମହାପୁରରେ ଖାଇକି ଧନୀ କିରେ? ଏ ଠିକ ଅଛି।
ବୋଲେ 13 ବର୍ଷର 13 ସୋଲା ଧାନ ଥିଲା।
ହଁ। 13 ସୋଲା ଧାନ ଥିଲା, ଏ ମହାପୁରର ଖାଇକିରି 13 ସୋଲା ରଖିଥିଲି କିରେ?
ବଳକା କରିଥିଲି।
ହଁ।
ହେଲେ ବ୍ରହ୍ମପୁର ଆଇଲି।
ହଁ।
ବ୍ରହ୍ମପୁର ଆଇଲେ ଆମର ମେହେନ୍ତର ଧୋବା।
ହଁ।
ଧୋବାକୁ ଧରିକିରି ଆଇଲି, ଧରିକିରି ଆଇଲି।
ହଁ।
ଜାଣିଲ, ଏଇଠୁ ଟ୍ରକ ତଳେ ଭଡ଼ା କଲି।
ହଁ।
ଭଡ଼ା କରିକିରି ବ୍ରହ୍ମପୁର ମେଲିକି ଆଣିଲି।
ହଁ, ମିଲୁ।
ଓ ମିଲୁ, ମିଲୁ।
ହଁ।
ହଁ, ମିଲୁକୁ ଆଣିଲି।
ହଁ।
ଚୁରେଇ ଦେଲି, ଚାଉଳ ଖଣ୍ଡ ରଖିଦେଲି, କୁଣ୍ଡା ଖଣ୍ଡ ଧରିଗଲି।
ଚାଉଳ ରଖିଦେଲୁ, କୁଣ୍ଡା ହାଣ୍ଡି ଧରିକିରି ଗଲୁ। ହଁ।
ତମ ଥୋପନା କିଏ ବାଣିଜ ମରିଯିବ ଥିବ।
ମୁଁ?
ହଁ।
ମରିଗଲି।
ମରୁନ। ହଁ, ସେଇଟା ଭାଇଲେ ମରୁନ।
ନା।
ତୁ ରହିବ ସବୁଦିନ।
ହଁ।
ନାଇଁ ହେଲେ।
ହଁ।
ଧରିଗଲାଠୁ ଆଉ ମାଷ୍ଟର ଦେଖିଦେଲା।
ହଁ।
ତାଙ୍କର ଗୋଟେ ଗାଈ ଛଡ଼ଟି ଅଛି, ତୋଡ଼ିକୁଣ୍ଡା।
ତୋଡ଼ିକୁଡ଼ି ଗାଈଟା।
ତୋଡ଼ିକୁଣ୍ଡା।
ହଁ।
ସେ ଗାଈ ଛଡ଼ରେ ଦିନ ଯାକ ଜଗୁଛି।
କିଏ, ତୁ ଜଗୁଛୁ ଦିନ ଯାକ?
ଦିନ ଯାକ ଜଗୁଛି।
ହଁ।
ଗାଈ ଛଡ଼ଟା ଦିନ ଯାକ।
ରାତିକି ତୁ ପାଠ ପଢୁଛୁ, ଗାଈ ଦିନ ଯାକ ଜଗୁଛୁ କିରେ?
ହଁ।
ରାତିକି ପାଠ ପଢିଲେ ତୁ ସେତିକି ତୁ ଏ ଯୋଉ କୁଣ୍ଡା ଦେଇକିରି ପାଠ ପଢୁଛୁ।
ଆଉ ସେ କୁଣ୍ଡା ଖଣ୍ଡ ଦେଲୁ, ମାଷ୍ଟର କହିଲା ତୋର ପାଠ ପଢିବା ସୁବିଧା ହେଇଯିବ କହିଲା।
ରାତିରେ ପାଠ ପଢିଲେ ହଉ, ଠିକ ଅଛି।
11, 11, 13।
ମୋତେ ତୁ ଖଦି ମାପୁ ନା ମତେ ମାରିବୁ ରେ?
ଏବେ ତମେ ଟିକେ ମାରିବି।
ପକେଇଲୁ।
ନାଇଁ ଏ ଲୁଗାଟା ମାପିଲା ବେଳକୁ ଏତିକ ବଳକା।
ଲୁଗାଟା ମାପିଲା ବେଳକୁ ଏତିକ ବଳକା।
ହଁ।
ଆଉ ଇଏ ତମର କାଟିକି ପନିର ଆଣନ୍ତି।
ଆଳୁ ଆଇନ କାଟିବ।
ଏଇଟା ହାଣ୍ଡି।
ପୁରା ହାତ କିଣି ହବ।
ବେଲେ ଏଇଟା ବଳକା ପରା ରେ।
ଲୁଗାଟା ମାପୁ ମାପୁ ଏତିକ ବଳକା।
ଓହୋ, ଲୁଗା ମାପୁ ଏତିକ ବଳକା।
ରହିକି ପାଣି ଗାଡ଼ିଟା ନଥିବ।
ସେଇଟା କିଏ କରୁଥିଲୁ ରେ?
କରୁଥିଲି।
ହଁ।
ସେଟା ପାଇଁ ମୋ ଗାଁଟା ମାରିବ।
ହଁ, ଗାଈଟା ମାରିବାକୁ ବାଧ୍ୟ। ସେଟା କିଅଣ କରୁଥିଲୁ?
କାଁ କରୁଥିଲି ରେ?
ହଁ।
ମୁଁ ଘରୁ ଆଇଲା ବେଳକୁ ଆଗେ କି ଲୁଗାଟା ଯୋଉ ବୁଣୁଛ, ସେଇଟା ଆଣିଦବ।
ହଁ, ହଁ।
ଆଣିଦେଲେ ମୁଁ ଝାଡ଼ା ଖଦି କରିବି।
ହେଇ! ଝାଡ଼ା ଖଦି? ହଁ, ମହାପ୍ରଭୁଙ୍କର ସିଆଡ଼େ ଏତା ହେଇନି, ତୁ ଶଳା ଦେଇକିରି ଝାଡ଼ା ଖଦି କରିବୁ ମାଙ୍କର?
ଆରେ ଝାଡ଼ା ଖଦି ଝାଡ଼ା ବହିକି ପଳେଇଲେ ମହାପ୍ରଭୁ ପାଖରେ ପିଠେଇ ଦେବା।
ହଟ୍! ଯା ରଖୁ, ଯା, ପଛେ ନେବୁ।
ପଛେ ନେବି।
ହଁ। କୂଅ ଖନ୍ତି ଖୋଳିଲେ ମହାପ୍ରଭୁର ବାହାର ପାଣି ହବ।
ସରିଲା ରେ ବୋପା।
ହଁ।
କୂଅ ବେଲେ ଏଇଠି କୋଉଠି ଏବେ କୂଅ ଖୋଲିଦିଏ? କେତେ ଫୁଟ ଖୋଲିବାକୁ ପଡିବ ଏ?
ହଁ।
କେତେ ଫୁଟ ଖୋଲିବାକୁ ପଡିବ?
3 ଫୁଟ 6 ଇଞ୍ଚ।
3 ଫୁଟ 6 ଇଞ୍ଚ।
ହଁ।
ଯିବାକୁ ପଡିବ।
ତୁ ଯିବୁ?
ହଁ।
ହଁ, ଯା।
ନା, ଦାତା ତ କୁଆଡ଼େ ଦୁଶୁନାହାନ୍ତି।
ହଁ ହଁ।
ଦାତା ଏଇ ଲୁକିକି ରହୁଛନ୍ତି।
ହଁ।
ଜାଣ ହେଲା କେଜାଣି ଆଜି ଲୁକୁଛନ୍ତି।
ହଁ।
ଜାଣିଲ?
ହଁ।
ଗୋଳି ଚୌଧୁରୀ, ଅର୍ଘ ଚୌଧୁରୀ, ଲକ୍ଷ୍ମୀ ଚୌଧୁରୀ, ଏ ତିନି ଲୋକକୁ ଡାକିଦେଲେ କୂଅ ଖୋଲିଦେବେ।
ହଁ। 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 ହଁ, ଡାକେ।
ହଁ।
ଡାକେ।
ଦେଖିବା।
ମୁଁ 3 ଫୁଟ 6 ଇଞ୍ଚ।
ତମେ 3 ଫୁଟ 6 ଇଞ୍ଚ କହିଥିଲ।
ହଁ।
ଖୋଳୁ ଖୋଳୁ ତାକେ 13 ଫୁଟ 3 ଇଞ୍ଚ ଗଲ।
କେତେ?
13 ଫୁଟ 9 ଇଞ୍ଚ।
13 ଫୁଟ 9 ଇଞ୍ଚ।
ହଁ।
ହଇରେ।
ହଁ?
ସେଟା ସେ ପଇସା ଦବ କିଏ?
କହିଲ?
ସେ ପଇସା ଦବ କିଏ?
ଯିଏ ନାତ ଲଗେଇଛି।
ତେତେ ତ ମୁଁ 6 ଫୁଟ 3 ଇଞ୍ଚ କହିଥିଲି।
ହଁ।
ଆଉ ତୁ କେମିତି 13 ଫୁଟ କଲୁ ରେ?
13 ଫୁଟ ବେଲେ ତାকে ଖୋଲୁ ଖୋଲୁ ଖୋଲିଦେଲେ ଆଉ।
ଆଉ ପଇସା ତମ ଘରୁ ଆଣିଦେବି।
ପଇସା ନାଇଁ, ତାର ଦେବେ।
ନା, ତାର ଦେବେ?
ଦେବେ ତ ଆଉ ଯୋଉ ପଏଣ୍ଟ ପଏଣ୍ଟ କି ଦେଇ ଦେଇଯିବେ ଆଉ।
ହଁ।
ଆଜି କୂଅର ମୁହଁକୁ ପାଣି ପଳେଇ।
ନାଇଁ। ଓହୋ, କୂଅର ମୁହଁକୁ ପାଣି ପଳେଇଲା ହେଲେ ଗୋଟେ ପାଇପ୍ ରେ ଯା, କୂଅର ତା ପାଣି କୂଅରୁ କାଢିବୁ ଯା।
ହଁ। ହଁ। କିଏ, ମୋ?
ହଁ।
କେବେ ପାଣି କାଢିବି କିଏ?
ଆରେ ଭଲ କଥାଟି କହୁଥା।
କି?
ବୋଇଲେ ମହାପ୍ରଭୁର ଭଲରେ ନେଲେ, ପାଣି ନେଲେ ଭୋଗ ଲାଗିଲେ ପାଣି ଭଲ।
ମହାପ୍ରଭୁ ଅତି ଲାଗିବ। ମହାପ୍ରଭୁ ସେମିତି ଭୋଗରେ ଥାଉ।
କେମିତିକା?
କେମିତିକା? ଏ କୂଅକୁ ଯିବି, ଏ କୂଅରେ ଯଦି ପଡ଼ିକିରି ମରିଯିବି ବେଲେ ମୋ ମା ବାପା, ମୁଁ ଗୋଟେ ପୁଅ, ମୋ ମା ବାପା ପୁଅ କିଏ ଦବ?
ହଁ। ପୁଅ ମିଳିବ।
ଆଁ?
ପୁଅ ମିଳିବ।
ପୁଅ ମିଳିବ?
ହଁ।
କାଇଁ, କିଏ ହବ ମୋ ମା ବାପାର ପୁଅ?
ପୁଅ? ଆରେ କେତେ ଲୋକ ଅଛନ୍ତି ପୁଅ?
ଏମିତି ଦେଖେଇଦେବେ ତ ଫୁଲକିଟା ଦୁଇଲା।
ହଁ, ଦେଖିଲୁ?
କେବେ ହେଲେ ପୁଅ ହେବେନି। ତୋରେ ଖାଇଦେବେ ଧୁଇ ନାଙ୍ଗଳ।
ନହେଲେ ମୁଁ ଆଉ ଜଣକୁ ଦେଖି ଆଉ ହବନି ପରା। ହଇରେ ହବ। ଏଇ ଏର ଶୁଣେ, ତା ମାର ପୁଅ ହେଇପାରୁନି ତୁ ଦେଖିଲୁ କିରେ?
ହଁ?
ଦେଖିଲୁ, ହଁ କହୁଛି।
ମୋ ମା ବାପାର ପୁଅ ହବ?
ହଁ, ଦେଖିଲୁ?
ମାତ୍ର ମନ ପାଇଯିବ ମୋ ମାର।
ଆଉ
ମୋ ମା କୋପ ସିନା ପୁଅ।
ମିଳିବନି।
ଆ ଏ କେମିତି ହବ?
କୋଉଠି ମିଳିବନି।
ସେ ମାଇକିନା ରହିବେ କେମିତି?
କେଜାଣି, ମିଳିବନି ତ ଆଉ।
ନହେଲେ ମୁଁ ସେ ଭିତରେ ପଡ଼ିବିନି।
ପୁଅ ମିଳୁନି, ପୁଅ କହିଛନ୍ତି।
ହେଲେ ତାଙ୍କେ ଟିକେ ଅଣ୍ଡା କିଏ ଦବ?
ଅଣ୍ଡା?
ହଁ।
ଗୋଟେ ପାଇଟି ଗଲେ ମିଳିବ।
କିସ?
ଆରେ ତୁ ପଚାରେ, ଯୋଉ ମାଇକିନାରେ କିଏ ଅଣ୍ଡା ଦେଖ, କାହିଁରେ କାହାକୁ ଶୁଖୁନି କରୁଛି।
ଆଜ୍ଞା, ଆଉ ପରା କେଜାଣି।
ଆରେ ଶୁଖୁନି କରୁଛି।
ଆଜ୍ଞା ଆଜ୍ଞା, ଯାଉଛି।
ଦିଟା ମାଇନା ଅଛି, ଆଉ କେତେ?
ଆରେ ମୋ ନା ତ ରାତିରେ ପରା ପରା ଆପଣଙ୍କୁ ଭାଇ, ଶୁଣ ଶୁଣ ଶୁଣ।
ଦିଟା ଏଠି ବଇଛନ୍ତି।
ଆଜ୍ଞା ଶୁଣନ୍ତୁ, ସେ ଦିଟାରେ ପାଞ୍ଚଟା ମିଶେଇ ଦିଅ।
ଆହୁରି ଘର ଗୋଟେ ଅଛି, ତିନି।
ଏ ପାଞ୍ଚଟା ମିଶେଇ ଦିଅ।
କୋଉଠି ରଖିବ? ଜାଗା ନାହିଁ।
ଏ କଥା ତୁଟିରେ ଡାକ। ମୋ ମାଇକିନାର ଘଇତା କିଏ ହୁଏ?
ମୁଁ
କୁଆଡୁ ଗୋଟେ ଢାମରା ଲୋକ ଅଛି ରେ।
ଦେଖିଲୁ କେତେ ହେଲେ।
ମୋ ଭାଇଟାକୁ ପଠେଇବି ଆଉ।
ହଁ, ପଠା।
ସେ ଶଳା ଧନ ବାବୁ।
ଆରେ ଆଜ୍ଞା, ତମେ ଯେ କଥାଟା କହିଲ, ହେଲେ ତମ ପିଠି କାଟିଆ କଥା ଶାଶୁ ମୁଣ୍ଡା।
ଆଜ୍ଞା, ଆମେ ହଉ। ଅରେ ଧନ ବାଙ୍ଗୁଳା ଏ।
ଆଇଲେ କହିଦେଲୁ।
କେମିତି ହେଲେ?
ହଁ।
ମୋ ମା ପେଟରେ ଥିଲା ସିଏ। ମୋ ବାପା ମଦ ଖାଇକି ଆଇଲା। ମଦ ଖାଇକି ଆଇଲା, ପେଟ ଚକୁଳି ଦେଲୁ, ସେ ପେଟରେ ଆଗା ଜନ ମାଙ୍ଗୁଳା ହେଇଯାଇଛି।
ବୋପା ମଦ ଖାଇକି ଆଇଲା, ପେଟକୁ ଚକୁଳି ଦେଲା।
ଚକୁଳି ମୋ ମା ପେଟରେ ଥିଲା ସିଏ।
ଜନୁ ଜାଗା ମାଙ୍କଡ଼ା।
ପୁରା ଜନ ମାଙ୍ଗୁଳା ହେଇଗଲା।
ଜନୁ ଜାଗା ମାଙ୍କଡ଼ା।
ଜନୁ ମାଙ୍ଗୁଳା ଆଉ।
ହେଲେ ସେ କୁଆଡ଼େ ଗଲା, କିସେ ଗଲା?
କୁଆଡ଼େ ରହିଛି ଲୁକିକିରି ଆଉ।
ଆଉ ଡାକ।
ଅରେ ଜନ ମାଙ୍ଗୁଳା ଏ, ତୋକୁ ଭୂତ କରିଦେଲେଣି ଯେ। ତୋ ଉକୁଣିଆକୁ ସେ ବାରିବେ ନା ହେଲେ ଖୋଜି ଦଉଛି। ତା ସେ କୁଣ୍ଡେଇଟା ଏକା ହେଇଥିବ କୋଉଠି ରହିଛି। ହଁ।
ଆରେ ବାପା, ଜନମାଙ୍କୁଡ଼ା ଇଏଟା ୟା ଶୁଣ, ଆଉ ତୋ ଭାଇ ତୋତେ କେଉଁ ଗାଁରେ ଡକେଇଛି, କେଉଁ ଗାଁରେ?
ଗୋଟେ ଢୁଙ୍ଗା ମାରି ବୋଲିକିରି ଯୋଗ ଭୋଗ ସବୁ କାଢ଼ିକିରି ସବୁ ବାମଣ ଫାମଣ ଡାକିଦେଲା, ଇଏ ଯାଇକି ନାଟାରେ ପଳେଇଗଲା। ହଁ, ଏଇଟା କେମିତି କଥା?
ଏବେ ହେଲେ ଦେ ନାଟକ କଲେ ତ ହବ।
ହଁ।
ହଁ। ହଁ ରେ, ପୁଅ କେତେବେଳୁ ଖୋଲିଦେଲେ, ପଥର ମାରିଦେଲେ। ଅରେ ଆମ ସାଙ୍ଗେ ପୁଅ ଦେଇ।
ଆଇଲେ ତ ମାଇକିନା ଯାକ କୁଆଡ଼େ ଯିବେ?
ସେ ମାଇକିନାକୁ ମୁଁ ରଖିବି।
ତମର କି କୁଳ କି?
ଆମର ଚଢିଆ କୂଳ।
ଶଳା ନେଇକି ଚଢିଆ ତ କୂଳ କିସରେ?
ନାଇଁ ରେ, ଦଣ୍ଡ ଚଢେଇଆ।
ଓହୋ, ଦଣ୍ଡ ଚଢେଇ ରେ।
ହଁ, ଆମ କୂଳରେ ଏମିତି ହଉଛି।
ଏମିତି ହଉଛି।
ଭାଇ ବୋହୂକୁ।